ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରତ୍ନୈଃ କଳ୍ପିତମାସନଂ ହିମଜଲୈଃ ସ୍ନାनं ଚ ଦିବ୍ୟାମ୍ବରଂ ନାନାରତ୍ନବିଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦନಂ ଜାତି ଚମ୍ପକବିଲ୍ୱପତ୍ରରଚିତଂ ପୁଷ୍ପं ଚ ଧୂପं ତଥା ଦୀପଂ ଦେବଦୟାନିଧେ ପଶୁପତେ ଋତୁକଳ୍ପିତଂ ଗୃହ୍ୟତାମ୍। ଜୟ ଜୟ ଜଗନ୍ନାଥ। ପବିତ୍ର ସୋମବାର। ଆଜି ଏ ସୋମବାରଟି ଏଭଳି ଏକ ବାର ଯେ ଭଗବାନ ଦେବଦେବ ମହାଦେବଙ୍କୁ ଏ ବାରଟି ସମର୍ପିତ ଏବଂ ଏହି ବାରରେ ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀ ଆବାଳ ବୃଦ୍ଧ ବନିତା, ବାଳକ ଠାରୁ ଧରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦେବଦେବ ମହାଦେବଙ୍କୁ ପୂଜା କରିଥାନ୍ତି। ଏବଂ ଇଏ କ୍ଷେତ୍ର ହେଉଛି ହରିଙ୍କର କ୍ଷେତ୍ର, ଭଗବାନ ଜଗଦୀଶ୍ୱରଙ୍କର କ୍ଷେତ୍ରରୁ ଆମେମାନେ ଜୟ ଜଗନ୍ନାଥ ଟିଭି ଦ୍ୱାରା ସିଧା ପ୍ରସାରଣରେ ଦେଖୁଛେ। ଭକ୍ତମାନେ କିଏ ଭାବରେ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ଇତସ୍ତତ ଭ୍ରମଣ କରୁଛି, ଆଉ କିଏ କିଏ ଭକ୍ତମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଏବଂ ଆଉ କିଏ ପ୍ରଭୁଙ୍କୁ ଛିଡ଼ା ହେଇକରି ତାର ଭାବ ପ୍ରଭୁଙ୍କୁ ଜଣାଉଛି, ପ୍ରଭୁଙ୍କୁ କିଛି କହୁଛି, ଦୁଃଖ ଜଣାଉଛି, ଗୁହାରି ଜଣାଉଛି। ଏବଂ ଇଏ ସିଂହଦ୍ୱାର ଗୁମୁଟ ସମ୍ମୁଖ ଭାଗଟି ଆଜି ଭକ୍ତମୟ। ଏବଂ ଇଏ ଯେଉଁ କ୍ଷେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ କ୍ଷେତ୍ରଟି ହେଉଛି ହରିହରଙ୍କର ସମନ୍ୱୟ ଭାବର କ୍ଷେତ୍ର। ଏଠି ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରଧାନ ଦେବତା ରୂପରେ ପୂଜିତ ହେଉଛନ୍ତି। କିନ୍ତୁ ଇଏ କ୍ଷେତ୍ରରେ ଯେତିକି ଭଗବାନ ହରିଙ୍କୁ ସମ୍ମାନ, ଅର୍ଚ୍ଚନ, ପୂଜା, ସେତିକି ହରଙ୍କୁ ମଧ୍ୟ କରାଯାଏ। ଏବଂ ହରି ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ଶିବଙ୍କ ବିନା କୌଣସି କର୍ମ କରନ୍ତି ନାହିଁ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ମହାଦେବଙ୍କ ସହିତ, ପଞ୍ଚ ମହାଦେବଙ୍କ ମନ୍ଦିର ସହିତ କିଭଳି ଭାବରେ ସମ୍ପର୍କ ଦେଖନ୍ତୁ। ଶୀତଳ ଷଷ୍ଠୀ ହେବ, ନବଦମ୍ପତି ଆସିବେ, ମହାପ୍ରଭୁ ନିମନ୍ତ୍ରଣ କରିବେ ଏବଂ ଆପଣଙ୍କର ଚନ୍ଦନ ଯାତ୍ରା ହେବ ନରେନ୍ଦ୍ର ପୁଷ୍କରିଣୀରେ। ସେଠି 21 ଦିନ ବ୍ୟାପୀ ଦିବେ ପଞ୍ଚମହାଦେବ ଚାପ ଖେଳିବେ ମହାପ୍ରଭୁଙ୍କ ସହିତ। ଆହା, ସ୍ନାନ ମଣ୍ଡପ ଇଏ ଏଭଳି ଏକ ସ୍ଥାନ, ଇଏ ଆନନ୍ଦ ବଜାର ଭିତରେ ରହିଛି ମହାପ୍ରଭୁଙ୍କ ସ୍ନାନ ମଣ୍ଡପ। ଏବଂ ଏଇ ଯେଉଁ ସ୍ନାନ ମଣ୍ଡପକୁ ଆମେ ଦେଖୁଛେ, ଇଏ ପୂର୍ବରୁ ନଥିଲା ଏ ସ୍ଥାନରେ। ପୂର୍ବରୁ ମନ୍ଦିର ଭିତରେ ଏକ କାଷ୍ଠର ମଣ୍ଡପଟିଏ ନିର୍ମାଣ ହୋଇ ମହାପ୍ରଭୁ ସେ ସ୍ଥାନରେ ସ୍ନାନ କରାଯାଉଥିଲା ମହାପ୍ରଭୁଙ୍କର। ପରବର୍ତ୍ତୀ ସମୟରେ ମନ୍ଦିରର ଐଶାନ୍ୟ କୋଣରେ ଇଏ ପ୍ରତିଷ୍ଠା କରାଯାଇଛି ଏବଂ ସ୍ଥାୟୀ ଭାବରେ। ପୂର୍ବରୁ ଯେଉଁ ମଣ୍ଡପ ହେଉଥିଲା ସେ ଅସ୍ଥାୟୀ ଭାବରେ। ଭକ୍ତମାନେ ୟା ଆନନ୍ଦ ବଜାର ଭିତରେ ଯେଉଁ ସ୍ନାନ ମଣ୍ଡପ, ସେଠି ଆନନ୍ଦର ସହିତ ବିରାଜମାନ କରି ଉପବେଶନ କରି ଆନନ୍ଦମୟ ମହାପ୍ରସାଦକୁ ଆନନ୍ଦର ସହିତ ପାଉଛନ୍ତି। କାହିଁକି ନା ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ। ଏ ମହାପ୍ରସାଦର ଏଭଳି ନିୟମ, ଆପଣ ପାଇବା କ୍ଷଣି ଦେଖିଲେ ମହାପ୍ରସାଦ ଆପଣଙ୍କୁ କିଏ ଦେଉଛି, ମହାପ୍ରସାଦ କିଏ ଆପଣଙ୍କୁ ଯାଚୁଛି, ଆପଣ ଭାବିବେନି, କିଛି ଚିନ୍ତା କରିବେନି। ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ, ପାଇବା ମାତ୍ରେ ଆପଣ ତାକୁ ଖାଇବେ। ପ୍ରଭୁ ପଠେଇଛନ୍ତି, ଇଏ ଆଉ କିଏ ଦେଉନି ଆପଣଙ୍କୁ। ତେଣୁ ଇଏ ମହାପ୍ରସାଦର ମହିମା। ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଲେଣି, ଅରୁଣ ବିରାଜମାନ କରିଛନ୍ତି ପଦ୍ମ ଉପରେ, ଗୁମୁଟ ମହାଲକ୍ଷ୍ମୀ ଦୃଶ୍ୟମାନ ହେଲେଣି। ଓଢ଼ଣୀଟି ମାଙ୍କର ମୁଖକୁ ଶ୍ରୀମୁଖ ଦୃଶ୍ୟମାନ ହେଉନାହିଁ, ସତେ ଯେପରି ଭଗବତୀ ଲାଜରେ ଓଢ଼ଣୀ ଟିକେ ଆଗକୁ ଟାଣି ଦେଇଛନ୍ତି। ଇଏ ଓଡ଼ିଆ ଘରର, ଆମ ଓଡ଼ିଆ ପରମ୍ପରାର ଲକ୍ଷ୍ମୀ ହେଉଛନ୍ତି। ଆଉ କେଉଁ ସଂସ୍କୃତିରେ ସେ ଦେବୀ ହୋଇପାରନ୍ତି, କିନ୍ତୁ ମହାଲକ୍ଷ୍ମୀ ଆମ ଉତ୍କଳୀୟ ପରମ୍ପରାରେ ହେଉଛନ୍ତି ଜଣେ ନାରୀ, ଓଡ଼ିଆ ଘରର ଜଣେ ନାରୀ। ତେଣୁ ଭାବ ହେଉଛି ଏ କ୍ଷେତ୍ରରେ ମଧ୍ୟ ସେହିପରି। ଯେହେତୁ ଆଜି ସୋମବାର, ବଡ଼ ଠାକୁରଙ୍କର ବାର, ଦେବଦେବ ମହାଦେବଙ୍କର ବାର, ଯାହାକି ଆମର ପ୍ରସଙ୍ଗ ରହିଛି, ନିଶ୍ଚିତ ଭାବରେ ଶ୍ରବଣ କରିବା ବିଷୟ ଆମର ଯେ ଭଗବାନ ଶଙ୍କର ଦେବଦେବ ମହାଦେବ କାହିଁକି ଯୋଗରେ ଲୀନ ଥାନ୍ତି, ଯାହା ଆମର ପ୍ରସଙ୍ଗ। ଆପଣ ଜାଣିଥିବେ, ଭଗବାନ ଶଙ୍କର ଯେ ଶିବ କାହାପାଇଁ ଯୋଗ ମୁଦ୍ରାରେ ରୁହନ୍ତି, ଇଏ ଯୋଗ କ'ଣ, ଭଗବାନ କ'ଣ ପାଇଁ ଯୋଗରେ ରହନ୍ତି ସବୁବେଳେ, ସେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି ମଧ୍ୟ ଜୟ ଜଗନ୍ନାଥ ଟିଭି। ଭକ୍ତମାନେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କର ପର ମୁଖ୍ୟ କାର୍ଯ୍ୟ, ପ୍ରଥମ କାର୍ଯ୍ୟ ଯେଉଁଟା, କାରଣ ଯେହେତୁ ଏଇ ସିଂହଦ୍ୱାର ସ୍ଥାନରୁ ସେ ତାଙ୍କର ଯାତ୍ରା ଆରମ୍ଭ କରିବେ। ଯାତ୍ରା ତ ତାଙ୍କର ଘରୁ ଯେତେବେଳେ ବାହାରିଛନ୍ତି ଆରମ୍ଭ ହୋଇଛି, କିନ୍ତୁ ଯେତେବେଳେ ଇଏ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ପୁରୁଷୋ ତମାଖ୍ୟಂ ସୁମହତ କ୍ଷେତ୍ରଂ ପରମ ପାବନମ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସାରିଛନ୍ତି ଭକ୍ତମାନେ। ଆଉ ଏଇ ଅରୁଣ ସ୍ତମ୍ଭ ପାଖରୁ ହିଁ ସେ ଯାତ୍ରା ଆରମ୍ଭ କରିବେ। ଇଏ କୋଉ ଯାତ୍ରା ପୁଣି ନା, ଭଗବାନ ବିରାଜମାନ କରିଛନ୍ତି ନୀଳକନ୍ଦରରେ ରତ୍ନ ସିଂହାସନ ଉପରେ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଦେବାଧି ଦେବରାଜ ରାଜାଧି ରାଜରାଜେଶ୍ୱର ମଣିମା ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଇଏ ଯାତ୍ରା ଆରମ୍ଭ କରିବେ କୁଆଡ଼ୁ ନା, ଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଯାତ୍ରା ଆରମ୍ଭ କରିବେ ଏବଂ 22 ପାବଛ ଅତିକ୍ରମ କରି 22 ପାବଛରେ ନିଜର 22 ଗୋଟି ଦୋଷ ଦୁର୍ବଳତାକୁ ମଣିଷ ଛାଡ଼ି ଦେଇକରି ଯାଇଥାଏ ପ୍ରଭୁଙ୍କ ପାଖକୁ। କାରଣ ପ୍ରଭୁଙ୍କ ପାଖକୁ ଯିବେ ମାନେ ଆପଣ ଶୂନ୍ୟ ହେଇକରି ଯିବେ। ଇଏ 22 ଗୋଟି ଦୋଷ ଦୁର୍ବଳତା ଯଦି 22 ପାବଛ ଦେଇକରି ଜଣେ ଯାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ 22 ପାବଛର ମହିମା ଏହା, ମାହାତ୍ମ୍ୟ ହେଉଛି ତାହା ଯେ ଇଏ ମନୁଷ୍ୟର 22 ଗୋଟି ଦୋଷ ଏବଂ ଦୁର୍ବଳତାକୁ ଇଏ ରଖିଦେଇଥାଏ। 22 ପାବଛରେ ସେ ହରଣ ହେଇଯାଇଥାଏ ଏବଂ ସେଇଥି ନିମନ୍ତେ ସର୍ବ ଆଦୌ ଅରୁଣ ସ୍ତମ୍ଭ ସ୍ପର୍ଶ। ଇଏ ଅରୁଣ ସ୍ତମ୍ଭ ସ୍ପର୍ଶ କରିସାରିବା ପରେ ଇଏ ଏଠି ଅରୁଣ ସ୍ତମ୍ଭ ସମ୍ମୁଖରେ ଦଣ୍ଡାୟମାନ ହୋଇ ପତିତ ପାବନଙ୍କୁ ଆଗ ଗୁହାରି କରୁଛନ୍ତି, ପ୍ରଭୁ ମୁଁ କ୍ଷେତ୍ରକୁ ଆସିଲି, ଆଉ ଭଲରେ ଭଲରେ କେମିତି ମହାପ୍ରଭୁ ଆପଣଙ୍କର ଦର୍ଶନ ହେଇଯାଉ। ହେ ମଣିମା, ଆପଣ ତ ଦେବାଧି ଦେବରାଜ ମହାପ୍ରଭୁ, ଇଏ ଆପଣଙ୍କର କ୍ଷେତ୍ର, ତେଣୁ ଆପଣ ନ ଚାହିଁଲେ ଆପଣଙ୍କର ଦର୍ଶନ ମିଳିବନି, ସତ୍ୟ। କାରଣ ମହାପ୍ରଭୁ ନ ଚାହିଁଲେ ପ୍ରଭୁଙ୍କର କ'ଣ ଦର୍ଶନ ଆମେ କରିପାରିବା? ଲୋକ କୋଉ କୋଉ ଦୂରରୁ ଆସୁଛନ୍ତି, କଟକ, ଭୁବନେଶ୍ୱର, କେତେ ଦୂରରୁ ଆସୁଛନ୍ତି ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ରହି, ପୁରୀରେ ଜନ୍ମ ହୋଇ, ପୁରୀରେ ଘର ହେଇ କ'ଣ ପ୍ରତ୍ୟେକ ଦିନ ସମସ୍ତେ ଦର୍ଶନ କରିପାରୁଛନ୍ତି? ସମସ୍ତେ ଜଗନ୍ନାଥଙ୍କୁ ସବୁଦିନ ଦେଖିପାରୁଛନ୍ତି ନା? କାହିଁକି ନା ପ୍ରଭୁ ନ ଚାହିଁଲେ ହେବନି। ପ୍ରଭୁ କେତେବେଳେ ଚାହିଁବେ? ଯେତେବେଳେ ଆମ ଭାବ ତାଙ୍କୁ ଚାହିଁବ, ଆମ ହୃଦୟ ତାଙ୍କୁ ଚାହିଁବ। ଆମେ ଇଏ ସଂସାରକୁ ଭୁଲି ତାଙ୍କ ଆଡ଼ିକି ଦୃଷ୍ଟିଗୋଚର କରିବା, ପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ। ହେ ମହାପ୍ରଭୁ ଟିକେ ଡୋରି ଲଗାନ୍ତନି, ଭାବରେ ଡାକିବା, ପ୍ରଭୁଙ୍କୁ କହିବା। ଆଉ ପ୍ରଭୁଙ୍କୁ କହିଲେ ପ୍ରଭୁ ଶୁଣିଥାନ୍ତି। କାରଣ ବିକଳ ହୋଇକିରି ଯେତେବେଳେ ଭକ୍ତ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ତାର ଡାକକୁ ଗୁହାରିକୁ ଶୁଣିଛନ୍ତି। ଆଉ ସିଏ ତ ଭାବଗ୍ରାହୀ, ଭାବକୁ ବୁଝିଛନ୍ତି। ସାଲବେଗ ବୃନ୍ଦାବନରେ ଡାକିଲେ ବଡ଼ଦାଣ୍ଡରେ ରଥ ଅଟକିଗଲା। ଆସିଲେ ସାଲବେଗ, ତାପରେ ରଥ ଘୁଞ୍ଚିଲା। ମାସ ଧରି, ଗୋଟେ ମାସ ଧରିକି ରଥ ରହିଥିଲା ବଳଗଣ୍ଡି ଛକ ଠାରେ, ଏବେ ମଧ୍ୟ ପ୍ରମାଣ ଅଛି। ତେଣୁ ପ୍ରଭୁ ସବୁବେଳେ ଭକ୍ତର ଭାବକୁ ବୁଝନ୍ତି, ଭକ୍ତର ମନ କଥାକୁ ପ୍ରଭୁ ଜାଣିପାରନ୍ତି। କାରଣ ଭକ୍ତ ମନରେ ତ ପ୍ରଭୁ ଥାଆନ୍ତି ନା। ଭକ୍ତ ତାର ମନରେ, ତାର ହୃଦୟରେ ପ୍ରଭୁଙ୍କୁ ବସେଇଥାଏ, ତାର ହୃଦୟ ମନ୍ଦିରରେ ପ୍ରଭୁଙ୍କୁ ବସେଇଥାଏ। ଭକ୍ତ ଆଉ କାହାକୁ ବସେଇ ନଥାଏ ତାର ହୃଦୟରେ। ଭକ୍ତ କେବଳ କହିଥାଏ, ମଣିମା ମୋର ହୃଦୟ ରୂପିକ ମନ୍ଦିରରେ ଆପଣ ହିଁ ବିରାଜମାନ କରନ୍ତୁ, ମୋର ହୃଦୟ ମନ୍ଦିରରେ ଆଉ କେହି ନ ରୁହନ୍ତୁ ମହାପ୍ରଭୁ। ତୁ ତ ସବୁରି ଠାକୁର, ଲୁହ ଢାଳି ତତେ ଡାକିଲେ କାତରେ ଥରେ ସିଂହାସନ ତୋର। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର, ତୁ ତ ସବୁରି ଠାକୁର। ଭକତର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର।
60 ପଉଟି ଭୋଗ ନ ରୁଚଇ ନ ଲୋଡ଼ୁ ନୈବେଦ୍ୟ ଭୋଗ। ତୁ ପରା ସବରୀ ଚଖା ଫଳ ଖିଆ ଭକତେ ତୋ ଅନୁରାଗ, ତୁ ତ ସବୁରି ଠାକୁର। ତେଣୁ ଭକ୍ତର ହୃଦୟ ମନ୍ଦିରରେ ମହାପ୍ରଭୁ ବିରାଜମାନ କରିଥାନ୍ତି। ପଥର ମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ରହିଅଛନ୍ତି ସତ୍ୟ, କିନ୍ତୁ ଏମିତି ଦେଖିଲେ ପ୍ରଭୁ ସର୍ବତ୍ର ବିଦ୍ୟମାନ। ଯେପରି ପବନ ସବୁ ଜାଗାରେ ବ୍ୟାପ୍ତ ହେଇକରି ଅଛି, ପବନ ସବୁ ଜାଗାରେ ଅଛି କି ନାହିଁ? ଅଛି। ଏବଂ ଯେଉଁ ନିଶ୍ୱାସ, ଯେଉଁ ପ୍ରଶ୍ୱାସକୁ ଆମେ ନାସିକା ଦ୍ୱାରା ନିଶ୍ୱାସ ନେଉଥାଉ, ପ୍ରଶ୍ୱାସ ତ୍ୟାଗ କରିଥାଉ, ଏବଂ ଏହି ପ୍ରାଣବାୟୁ ରୂପରେ ହିଁ ଆମ ଶରୀରରେ ଅଛି। ଆତ୍ମା ରାମଶ୍ଚ ମୁନୟ। ସେହିପରି ଭାବରେ ବାୟୁ ସର୍ବତ୍ର ସର୍ବବ୍ୟାପକ, ବାୟୁ ସବୁ ସ୍ଥାନରେ ବ୍ୟାପ୍ତ ହୋଇକରି ଅଛନ୍ତି। ଏବଂ ଯେତେବେଳେ ଆମ ଗାଡ଼ି ମୋଟର ସାଇକେଲ ବା ସାଇକେଲରୁ ଚକାରୁ ପଙ୍କଚର ହେଇଯାଉଛି, ଚକା ପଙ୍କଚର ଯେତେବେଳେ ହେଇଯାଉଛି, ପବନ ତ ସବୁ ଜାଗାରେ ଅଛି, ଆମେ କ'ଣ ଘରେ ରହିକିରି ସେଥିରେ ପବନ ଭରି ଦେଉଛେ ନା? କିପରି ଭରୁଛେ ନା, ଆମକୁ ଗ୍ୟାରେଜକୁ ଯିବାକୁ ପଡ଼ୁଛି, ସାଇକେଲ ରିପେୟାରିଂ ଦୋକାନକୁ ଯିବାକୁ ପଡ଼ୁଛି। ସେ ସ୍ଥାନକୁ ଗଲେ ସିଏ ଆମ ସାଇକେଲଟି ହେଉ ମୋଟର ସାଇକେଲଟି ହେଉ ଲିକ୍ ଯଦି ପଙ୍କଚର ହେଇଯାଇଛି, ସେ ତାକୁ ପୁଣି ଚକାକୁ ସଜାଡ଼ି ଦେଉଛନ୍ତି। ସେହିପରି ପବନ ସବୁ ଜାଗାରେ ଥିଲେ ମଧ୍ୟ ଯେମିତି ଆମକୁ ଗ୍ୟାରେଜ ଯିବାକୁ ପଡ଼ୁଛି, ବାୟୁ ସର୍ବତ୍ର ବ୍ୟାପ୍ତ ହୋଇଥିଲେ ମଧ୍ୟ ଯେମିତି ଆମକୁ ଗ୍ୟାରେଜକୁ ଯିବାକୁ ପଡ଼ୁଛି, ସେହିପରି ଭଗବାନ ସର୍ବତ୍ର ବିଦ୍ୟମାନ ହେଲେ ମଧ୍ୟ ବିଶେଷ ଉର୍ଜା, ବିଶେଷ ଶକ୍ତି, ଭଗବାନଙ୍କର ସକାରାତ୍ମକ ଉର୍ଜା ଇଏ ମନ୍ଦିରରେ ହିଁ ଅଛନ୍ତି। ସେଥିପାଇଁ ମନ୍ଦିର ଆସିବା ନିହାତି ଜରୁରୀ। ଏବଂ ଯେହେତୁ ଆଜି ସୋମବାର, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଭକ୍ତାମାନେ, ମୋର ମା ମାନେ, ବାପାମାନେ, ଭାଇ ଭଉଣୀମାନେ, ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଆଜି ନିଶ୍ଚିତ ଭାବରେ ଶିବଙ୍କୁ ଟିକେ ଚିନ୍ତା କରିଥିବେ, ଶିବଙ୍କୁ ଟିକେ ଧ୍ୟାନ କରିଥିବେ, ଶିବ ମନ୍ଦିରକୁ ଯାଇଥିବେ, ଭଗବାନଙ୍କୁ ଦର୍ଶନ କରିଥିବେ, ବେଲପତ୍ର ପାଦୁକ ଟିକେ ପାଇଥିବେ। ଦେବଦେବ ମହାଦେବଙ୍କୁ କେତେବେଳେ ଦେଖିଛନ୍ତି? ଦେବଦେବ ମହାଦେବଙ୍କର ଆଖିକୁ ଦେଖିବେ ସବୁବେଳେ, ଆହା ହା, ଆଖି କଥା କହୁ କହୁ ମହାପ୍ରଭୁ ଦର୍ଶନ ଦେଲେଣି, ଚକା ଆଖି ଦୁଶିଲାଣି ମଣିମାଙ୍କର, ରଙ୍ଗା ଅଧରରୁ ଅଧର ମଧୁର ମୃଦୁଲ ହାସଂ ମୁଗ୍ଧ ବେଶ ମୁରାରୀ। ମଧୁର ମଧୁର ହସ ମହାପ୍ରଭୁଙ୍କର ଅଧରାମୃତରୁ ଝରି ପଡ଼ୁଛି। ଏଇ ହସକୁ ଦେଖିଦେଇ ଭକ୍ତ ହୃଦୟ ଆନ୍ଦୋଳିତ ହୋଇଯାଇଥାଏ, ଭକ୍ତ ପ୍ରସନ୍ନ ଲାଭ କରିଥାଏ, ପରମାନନ୍ଦ ଲାଭ କରିଥାଏ। ମହାପ୍ରଭୁଙ୍କର ଇଏ ଦିବ୍ୟ ରୂପ, ଅପୂର୍ବ ଅଳଙ୍କାର, ଶ୍ରୀମୁଖ ଶୃଙ୍ଗାର, ସତେ ଯେପରି କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରିଦେଲା ଭଳି ଇଏ ରୂପ। ଆଉ ଗୋଟିଏ ପଟେ ମହାପ୍ରସାଦ ଆସୁଛି ବୋଝରେ ବୁହା ହୋଇ, ଅନ୍ନ, ଡାଲେମା, ବେସର, ମହୁର ଇତ୍ୟାଦି ସବୁ ରହିଛି ମହାପ୍ରଭୁଙ୍କର ମହାପ୍ରସାଦ। ପ୍ରାପ୍ତ ମାତ୍ରେଣ ଭୁକ୍ତବ୍ୟଂ। ଭଗବାନ ଗୋଟିଏ ପଟେ ପ୍ରଭୁଙ୍କର ଦର୍ଶନ, ଗୋଟିଏ ପଟେ ବିଭୁଙ୍କର ମହାପ୍ରସାଦର ଦର୍ଶନ। ଆହା ହା, ନେତ୍ର ଚକ୍ଷୁ ଚର୍ମ ଚକ୍ଷୁ ପବିତ୍ର ହେଇଗଲା। ଆଖି ଥିଲା ଲୋକ ଜୀବନ ଧନ୍ୟ, ଆଖି ଥିଲା ଲୋକ ଜୀବନ ପୁଣ୍ୟ, ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନ ଧନ୍ୟ। ତେଣୁ ପ୍ରଭୁ ଆମକୁ ଆଖି ଦେଇଛନ୍ତି। ଆଖିରେ କ'ଣ ଦେଖିଲେ ଏ ଆଖିଟି ପୁଣ୍ୟର ଅଧିକାରୀ ହେବ। ଏଇ ପ୍ରଭୁଙ୍କର ରୂପ, ଆହା କି ସୁନ୍ଦର ମୁଖଲାବଣ୍ୟ। ଅନେକ ପ୍ରକାରର ମାଳାକୁ ପ୍ରଭୁ ପରିଧାନ କରିଛନ୍ତି। ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ। ଚନ୍ଦନ ହଜୁରୀ ସେଇ କଥା କହିଲେ, ମହାପ୍ରଭୁ ଆପଣ ଧଣ୍ଡା ମାଳକୁ ବୋହିଛନ୍ତି, କି ମାଳ ଦେଖିଲେ ପ୍ରଭୁ ପିନ୍ଧିଛନ୍ତି। ଶ୍ରୀ ପୟର ଠାରୁ ଅଧର ପର୍ଯ୍ୟନ୍ତ ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ଅନେକ ପ୍ରକାର ମାଳାକୁ ପରିଧାନ କରିଛନ୍ତି ପ୍ରଭୁ। ଶୁଭ୍ର ରଙ୍ଗର ପୁଷ୍ପ, ପୀତ ରଙ୍ଗର ପୁଷ୍ପ, ଗୈରିକ ରଙ୍ଗର ପୁଷ୍ପ, ରକ୍ତ ରଙ୍ଗର ପୁଷ୍ପ, ତୁଳସୀ, ଅଗସ୍ତ୍ୟ ଫୁଲ। ମହାପ୍ରଭୁଙ୍କର ନୟନ ଦ୍ୱନ୍ଦ୍ୱରେ ଯେଉଁ ନାକଚଣା ଝୁମ୍ପା ଲାଗିଛି, ଝୁମ୍ପାର ଉର୍ଦ୍ଧ୍ୱ ଭାଗରେ ଦେଖିବେ ଚିତା ତିଲକ ପରି ମହାପ୍ରଭୁଙ୍କର ଅଗସ୍ତି ଫୁଲରେ ନାନା ପ୍ରକାରର ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ପ୍ରଭୁ।
ପ୍ରଭୁଙ୍କର ରୂପ ଇଏ ପରା କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରିଦେଲା ଭଳି ରୂପ, ତ୍ରିଭୁବନ ସାମନ୍ତଙ୍କର ରୂପ। ଇଏ ରୂପକୁ ଯିଏ ଦେଖିଛି କହିଛି, ପ୍ରଭୁ ଆଉ ସଂସାରରେ ମୋତେ କିଛି ଦେଖାନ୍ତୁ ନାହିଁ। କାହିଁକି ନା ଇଏ ହେଉଛି ସାର ଦୃଶ୍ୟ ସଂସାରର। ଏଇ ଦୃଶ୍ୟକୁ ଦେଖି ସାରିବା ପରେ ଆଉ କିଛି ଦେଖିବାର ଆବଶ୍ୟକ ନାହିଁ। କାହିଁକି ନା ଇଏ ହେଉଛି ଯେପରି କ୍ଷୀରରୁ ଆପଣ ପାଆନ୍ତି ଘିଅ, ସଂସାରର ସାର କଥା ହେଉଛି ମହାପ୍ରଭୁଙ୍କ କଥା, ଯେଉଁ କଥା ଆମର ସବୁ ବ୍ୟଥାକୁ ଦୂର କରିଦିଏ। ଦୁଃଖ ଭୋଗୁଛେ, କଷ୍ଟ ଭୋଗୁଛେ, କିନ୍ତୁ ମହାପ୍ରଭୁଙ୍କୁ ଜଣାଉନେ। ଆମେ ଭାବୁଛେ ନିଜେ ନିଜେ ଆମେ ସବୁ ଅସୁବିଧାକୁ ସମାଧାନ କରିଦେବା। ସେ ପର୍ଯ୍ୟନ୍ତ ସମାଧାନ ହେବନି ଯେପର୍ଯ୍ୟନ୍ତ ପ୍ରଭୁଙ୍କ ଆଗରେ ହାତ ଟେକିନ। ପ୍ରଭୁଙ୍କ ଆଗରେ ଖାଲି ହାତ ଟେକି ଦିଅ, ପ୍ରଭୁ ଆଉ ପାରୁନି, ଆପଣ ବୁଝନ୍ତୁ ମଣିମା, ପ୍ରଭୁ ତାପରେ ସମ୍ଭାଳିବେ। ଆଉ ଯେପର୍ଯ୍ୟନ୍ତ କର୍ତ୍ତା ବୋଲି ନିଜକୁ ମନେ କରିବା, ଅହମ୍ ମୁଁ ସବୁ ବୋଲି ମନେ କରିବା, ପ୍ରଭୁ ପରୀକ୍ଷା କରିବେ। ପ୍ରଭୁ ତ କହିବେ, ତୁ ତ ସବୁ କରିଦେବୁ କହୁଛୁ, ମୋତେ ଆଉ କାହିଁ ଡାକୁଛୁ? ମୋର ଆଉ ଯିବାର ଆବଶ୍ୟକ ନାହିଁ, ମୋର କରିବାର ଆବଶ୍ୟକ ନାହିଁ। ଭକ୍ତ କ'ଣ କହେ? ପ୍ରଭୁ, ପ୍ରଭୁ ଆମେ କିଛି ନୁହଁ, ଆପଣ ହେଉଛନ୍ତି, ଆମେ ଯଦି ଯନ୍ତ୍ରଟିଏ ହଉ ଆପଣ ଯନ୍ତ୍ରୀ, ଏ ଯନ୍ତ୍ରକୁ ଚଲେଇଲା ବାଲା। ଆମେ ଘର ହେଲେ ଆପଣ ଘରଣୀ, ଇଏ ଘରେ ରହିଲା ବାଲା। ଆମେ ରଥ ହେଲେ ଆପଣ ହେଉଛନ୍ତି ରଥୀ। ଯେମିତି ଚଲଉଛ ସେମିତି ଆମେ ଚାଲୁଛୁ। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ଭଗବାନ କହୁଛନ୍ତି। ତେଣୁ ଯେତେବେଳେ ବିପତ୍ତିରେ ପଡ଼ିଛି, ବିପଦ ପଡ଼ିଛି, ପ୍ରଭୁଙ୍କୁ ଡାକିବା, ହାତ ଟେକିଦେବା, ହେ ଶରଣାଗତ ବତ୍ସଳ, ଆମକୁ ଏ ଦୁଃଖରୁ ବିପତ୍ତିରୁ ଉଦ୍ଧାର କରନ୍ତୁ। ଏବଂ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଏ ଅକିଞ୍ଚନର କଥାକୁ ଶୁଣୁଛନ୍ତି, ଗୋଟିଏ ମନ୍ତ୍ର ମନେ ରଖନ୍ତୁ। ଆଜି ସୋମବାରରେ ଯେତେ ଘୋର ବିପଦରେ ଆପଣ ପଡ଼ିଥାନ୍ତୁ, ଏଇ ମନ୍ତ୍ରକୁ ଜପ କରିବେ, ଏଇ ମନ୍ତ୍ରକୁ ମନେ ମନେ ଜପ କରିବେ। ମନେ ମନେ ଯେତେବେଳେ ଜପ କରିବେ, ଶ୍ରଦ୍ଧାର ସହିତ ଜପ କରିବେ, ଏକାଗ୍ର ଚିତ୍ତରେ ଜପ କରିବେ, କୁଆଡ଼େ ଦେଖିବେନି, କୁଆଡ଼େ ଶୁଣିବେନି, ମନ ଭିତରେ ଗୋଟିଏ କଥା ଚିନ୍ତା କରିବେ, ନା ମୋ ପ୍ରଭୁ, ମୋ ପ୍ରଭୁ ମୋତେ ସଫଳ କରିବେ ଏ କାର୍ଯ୍ୟରେ, ମୋ ପ୍ରଭୁ ମୋତେ ଏ ବିପଦରୁ ଉଦ୍ଧାର କରିବେ। ମନ୍ତ୍ରଟି ଲେଖିକିରି ରଖନ୍ତୁ, ମନ୍ତ୍ରଟି ମନେ ରଖନ୍ତୁ, ନାରାୟଣ ଅନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହରେ ହେ କୃପାଳୁ। ଏଇ ମନ୍ତ୍ର ଛୋଟିଆ ମନ୍ତ୍ରଟିଏ, ନାରାୟଣ ଅନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହରେ କୃପାଳୁ। ଏ ମନ୍ତ୍ରକୁ ଆପଣ ଜପ ଯେତେବେଳେ କରିବେ, ଦେଖିବେ ଅନେକ ବିପଦରୁ ଆପଣ ମୁକ୍ତି ଲାଭ କରିବେ। ଅନେକ ଆପଦ, ଅନେକ ଦୁବିଧା ଭିତରେ ଯଦି ଆପଣ ଅଛନ୍ତି, ଫସି ଯାଇଛନ୍ତି, ଉଦ୍ଧାର କରିବେ ମହାପ୍ରଭୁ। ସମସ୍ତଙ୍କୁ ଉଦ୍ଧାର କଲାବାଲା ସେଇ ଏକମାତ୍ର ହେଉଛନ୍ତି ଚକାଡୋଳା। ତାଙ୍କଠାରୁ ଆଉ ଏ ସଂସାରରେ କିଏ ଉଦ୍ଧାର କରିପାରିବେ ନାହିଁ। ସେ ସବୁ ସହିଛନ୍ତି, କେତେବେଳେ ଅହଙ୍କାର ସହିନାହାନ୍ତି। ଭକ୍ତ ତାଙ୍କୁ ଗାଳି ଦେଇଛି, ଭକ୍ତ ତାଙ୍କୁ ନିନ୍ଦା କରିଛି, ସବୁ ସିଏ ସହିଛନ୍ତି। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ, ଭକ୍ତ ଶ୍ରୀବତ୍ସର ଗୋଇଠା ଖାଇ ତୋ ନାମ ଶ୍ରୀବତ୍ସ ଲାଞ୍ଛନ। ବୈକୁଣ୍ଠ ସମ୍ପତ୍ତି ନ ଯୋଗାଇ ତୋତେ, ନ ଲୋଡ଼ୁ ଯୋଗୀ ହୃଦୟ, ତୋ ମହିମା ଗୀତ ଗାଇଲେ ଭକତ ତକ୍ଷଣେ ତୋର ଉଦୟ। ପ୍ରଭୁଙ୍କର ଯେଉଁଠି ଗୁଣଗାନ କରିଥାଏ ତାଙ୍କର ଭକ୍ତ, ପ୍ରଭୁ ସେଇ ସ୍ଥାନରେ ହିଁ ଥାନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କୋଉଠି ଅଛି? ଯେଉଁଠି ମୋର ଭକ୍ତ ମୋତେ ଡାକେ, ଯେଉଁଠି ମୋର ଭକ୍ତ ଗୁଣଗାନ କରେ, ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇ ସ୍ଥାନରେ ହିଁ ଥାଏ। ପ୍ରଭୁ ଭାରି ବିଚିତ୍ର, ପ୍ରଭୁଙ୍କର ମହିମାକୁ ବୁଝିବା ଭାରି ବିଚିତ୍ର। କ'ଣ କହିବା ପ୍ରଭୁ, ପ୍ରଭୁ ମୁଁ ମୋତେ ଯେମିତି ରଖିଲେ ରଖ, ଆପଣଙ୍କ ପାଖରେ ରଖ। କି ମହାପ୍ରଭୁ ଆପଣଙ୍କ ପାଖରେ ରଖି ଆପଣଙ୍କ ମହାପ୍ରସାଦ ଟିକେ ପାଉଥିବି, ଆପଣଙ୍କର ଗୁଣଗାନ ଶୁଣୁଥିବି, ଆପଣଙ୍କୁ ଦେଖୁଥିବି, ଆପଣଙ୍କ ନାମ ଗାଉଥିବି, ଆପଣଙ୍କ ପାଇଁ ଫୁଲ ତୁଳସୀ ତୋଳିକିରି ଦୈନନ୍ଦିନ ନଉଥିବି, ୟାଠାରୁ ପରମ ସୌଭାଗ୍ୟର ବିଷୟ ଏ ସଂସାରରେ ଆଉ କିଛି ଅଛି? ଆଉ କିଛି ନାହିଁ। ତେଣୁ ଭଗବାନ କହୁଛନ୍ତି, ୟୋ ମାମ ଯମନାଦିಂ ଚ ବେତ୍ତି ଲୋକ ମହେଶ୍ୱରମ ଅସଂ ମୂଢ଼ ସମର୍ତ୍ୟେଷୁ ସର୍ବ ପାପି ପ୍ରମୁଚ୍ୟତେ। ଭଗବାନ କହୁଛନ୍ତି, ମୁଁ ହେଉଛି ଅଜନ୍ମା, ମୋର ଜନ୍ମ ନାହିଁ, ମୁଁ ଅନାଦି, ମୋର ଆଦ୍ୟ କି ଅନ୍ତ ନାହିଁ। ଆଦିଶେଷ ଅନନ୍ତ ଶୟନ, ଆଦି ରମଣ ଅନନ୍ତ ରମଣ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ତେଣୁ ଭଗବାନ କହୁଛନ୍ତି ମୋର ଜନ୍ମ ନାହିଁ, ଆଦି ନାହିଁ, ଅନ୍ତ ନାହିଁ, ଏବଂ ମୁଁ ସକଳ ଜଗତର ମହେଶ୍ୱର ବୋଲି ଯିଏ ମୋତେ ଜାଣେ ସେ ମର୍ତ୍ତ୍ୟଲୋକରେ ଜ୍ଞାନବାନ ବୋଲି ଗଣାଯାଏ ଓ ସେ ସକଳ ପାପରୁ ମୁକ୍ତ ହୋଇଯାଏ। ତେଣୁ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ। ମେଘନାଦ ପାଚେରୀ ମହାପ୍ରଭୁଙ୍କର, ଇଏ ରାଜରାଜେଶ୍ୱରଙ୍କର କ୍ଷେତ୍ର, ଦେବାଧି ଦେବରାଜଙ୍କର କ୍ଷେତ୍ର, ଯିଏ ଦେବତାଙ୍କର ଦେବତା, ରାଜାଧି ରାଜରାଜେଶ୍ୱର, ତ୍ରିଭୁବନ ସାମନ୍ତ। ମଣିମା ଡାକ ପଡ଼େ ପହୁଡ଼ ବେଳେ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ପହୁଡ଼ ବେଳେ ମଣିମା ଡାକ ପଡ଼େ। ସେ ମଣିମା ଡାକରେ କ'ଣ କୁହାଯାଏ ମହାପ୍ରଭୁଙ୍କୁ? ଗୋଟିଏ ଶବ୍ଦ କହୁଛି, ଗୋଟେ ଧାଡ଼ି କହୁଛି, ଶୁଣନ୍ତୁ, ଭଲରେ ଚିନ୍ତା କରନ୍ତୁ। ଆନନ୍ଦ ବଜାରରେ ଦେଖନ୍ତୁ, ଏଠି ଭକ୍ତ କିଏ ବାମ ପଟକୁ ଯାଉଛି, କିଏ ଡାହାଣ ପଟକୁ ଯାଉଛି, କିଏ ମହାପ୍ରସାଦ ପାଇସାରିକିରି ହାତକୁ ପ୍ରକ୍ଷାଳନ କରୁଛି, ଆଉ କିଏ ମହାପ୍ରସାଦ ପାଇ ଜଳପାନ କରୁଛି, ପାଣି ଟିକେ ପିଇ ଦେଉଛି। ଏଠି ଯାହାକୁ ଦେଖିବେ ଆନନ୍ଦ। କିଏ ଟିକେ ଅନନ୍ତ ଶୟନ କଲା ଭଳି ଶୋଇପଡ଼ିଛନ୍ତି ଆନନ୍ଦ ବଜାରର ସେ ସ୍ନାନ ମଣ୍ଡପର ପାବଚ୍ଛ ପିଣ୍ଡା ବାରଣ୍ଡା ଉପରେ, କିଏ ଟିକେ ବିଶ୍ରାମ କରୁଛି, କିଏ ବସିକିରି ମହାପ୍ରସାଦ ପାଉଛି। ତେଣୁ ପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରିଦେଇଛନ୍ତି। ମୋ ଭକ୍ତ ଆସିବେ। ବାସ୍ତବରେ ଆପଣ ସୂକ୍ଷ୍ମ ଚେତନାରେ ବିଚାର କରିବେ ଆଉ ଦେଖିବେ ଯାହା କିଛି ହେଉଛି ସବୁ ପ୍ରଭୁ ହିଁ କରୁଛନ୍ତି। କାହିଁକି ଆମେ ଯଦି କହିବା ସବୁ ଆମେ କରୁଛେ, ଏହା ସବୁଠାରୁ ମୂର୍ଖାମି ହେବ। କାହିଁକି ନା ଦେଖନ୍ତୁ, ଆମେ କେତେ ବର୍ଷ ହେବ ସଂସାରକୁ ଆସିଲେ? ଆମକୁ 25, 26, 27, 28, 30 ବର୍ଷ, କାହାକୁ 40 ବର୍ଷ, କାହାକୁ 50 ବର୍ଷ। 50 ବର୍ଷ ପୂର୍ବରୁ କ'ଣ ସଂସାର ନଥିଲା? ସଂସାର ଥିଲା। ତେଣୁ ଭଗବାନ କହୁଛନ୍ତି, ରେ ଜୀବ, ଇଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ଇଏ ସୃଷ୍ଟିରେ ଯେତେବେଳେ କିଛି ନଥିଲା, ମୁଁ ଥିଲି, ମୁଁ ହିଁ ଥିଲି। ଏବଂ ଇଏ ସୃଷ୍ଟି ଯେତେବେଳେ ନାଶ ହେଇଯିବ, ମୁଁ ହିଁ ରହିବି। ତେଣୁ ଇଏ ଭଗବାନଙ୍କର କଥା, ଭଗବାନ କେତେ ସୁନ୍ଦର କଥା କହୁଛନ୍ତି ଯେ ଇଏ ସୃଷ୍ଟି ଆରମ୍ଭରୁ, ସୃଷ୍ଟି ପୂର୍ବରୁ ଭଗବାନ ଥିଲେ, ଭଗବାନଙ୍କର ସତ୍ତା, ଏବଂ ସୃଷ୍ଟି ପରେ ମଧ୍ୟ ସେ ଏକମାତ୍ର ମହାପ୍ରଭୁ ହିଁ ରହିବେ। ତେଣୁ ଏ ସଂସାରରେ କେହି କିଛି ରହିବେ ନାହିଁ। ଭଗବାନ କହୁଛନ୍ତି ଭାଗବତରେ, ଅହମେବା ସମେବାଗ୍ରେ ନାନ୍ୟଦ୍ ଯଦ୍ ସଦତ୍ପରಂ ପଶ୍ଚାଦହଂ ଯଦେତଚ୍ଚ ଯୋ ଅବଶିଷ୍ୟେତ ସୋ ଅସ୍ମ୍ୟହମ୍। କ'ଣ କହୁଛନ୍ତି ପ୍ରଭୁ? ଇଏ ସୃଷ୍ଟି ପୂର୍ବରୁ କେବଳ ମୁଁ ହିଁ ଥିଲି, ମୋ ବ୍ୟତୀତ ସ୍ଥୂଳ କିମ୍ବା ସୂକ୍ଷ୍ମ କିମ୍ବା ଏହି ଉଭୟଙ୍କର କାରଣ ପ୍ରକୃତି ବୋଲି ଏମିତି କିଛି ନଥିଲା। ଯେତେବେଳେ ଏଇ ସୃଷ୍ଟି ନଥିଲା, ସେତେବେଳେ ଏକମାତ୍ର ମୁଁ ହିଁ ଥିଲି। ଏଇ ଜଗତ ରୂପର ଯାହା କିଛି ଦୃଶ୍ୟମାନ ହେଉଛି ତାହା ମଧ୍ୟ ମୁଁ, ଏବଂ ଏସବୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବା ପରେ ସର୍ବଶେଷରେ ମଧ୍ୟ ଏକମାତ୍ର ମୁଁ ହିଁ ରହିଥିବି। ଭଗବାନଙ୍କର ବାକ୍ୟ ଇଏ ଭାଗବତରେ ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି, ଋତେର୍ଥಂ ଯତ୍ ପ୍ରତୀୟେତ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ ବିଦ୍ୟାଦାତ୍ମନୋ ମାୟାଂ ଯଥା ଭାସୋ ତଥା ଆତ୍ମଃ। ଭଗବାନଙ୍କର ବାକ୍ୟ ଇଏ। ତେଣୁ ବାସ୍ତବରେ ପ୍ରଭୁ ହିଁ ସବୁ କିଛି କରୁଛନ୍ତି, ଆମେ ନିମିତ୍ତ ମାତ୍ର। ତେଲ ଲୁଣର ସଂସାର, କିଏ କେତେ ଦିନ ଏଠି ରହିବ? କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି। କିଏ ଜାଣିଛି ଯେ କାହାର ମରଣ କାଳ କେତେବେଳେ ପଳେଇ ଆସିବ ବୋଲି? କେହି ଜଣା ନାହିଁ, କାହାକୁ ଜଣା ନାହିଁ। ସେଥିପାଇଁ ସବୁ ଛାଡ଼ି ଭଜନ କର। ସତ ହରି ଭଜନ ଜଗତ ସବ ସପନା। ସଂସାରରେ ଜଞ୍ଜାଳମୟ ସଂସାର, କର୍ମ ନ କଲେ କର୍ମ ହିଁ ପ୍ରଭୁ। ତେଣୁ କର୍ମ ବି ମଧ୍ୟ ପ୍ରଭୁଙ୍କ ପାଇଁ କରିବା। ଯାହା କରୁଛେ ଆମେ ସବୁ ପ୍ରଭୁଙ୍କ ପାଇଁ କରିବା। ନାରଦ ପଳେଇ ଆସିଲେ ମର୍ତ୍ତ୍ୟଲୋକକୁ। ନାରଦ ଆସିକିରି ଦେଖିଲେ ଶ୍ରେଷ୍ଠ ଭକ୍ତ ଇଏ ସଂସାରରେ, ଏବଂ ଇଏ ସଂସାରରେ ପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ କିଏ? ସକାଳୁ ଯାଇକିରି ଜଣଙ୍କ ଘରେ ପ୍ରବେଶ କଲେ। ସେ ଜଣେ ଚାଷୀ ଲୋକଟିଏ ସକାଳୁ ଉଠିଲା, ସର୍ବପ୍ରଥମେ ଜଗନ୍ନାଥଙ୍କୁ ଧ୍ୟାନ କଲା। ହେ ଜଗନ୍ନାଥ ମହାପ୍ରଭୁ କହିକିରି ଦୁଇ ହାତକୁ ଘଷିକି ମୁହଁରେ ଲଗେଇଦେଲା, ଉଠିଲା। ସକାଳ ପହରୁ ତାର କର୍ମ କଲା, କାମ କଲା, ବିଲରେ ହଳ କରୁଛି, ଲଙ୍ଗଳ ଧରିଛି, ହେ ଜଗନ୍ନାଥ, ହେ ଜଗନ୍ନାଥ, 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 ଜଗନ୍ନାଥ ହେଉଛି। ସେ ବିଲରେ ହଳ କରିସାରି ରାତିକି ଘରକୁ ଆସିଲା, ଖାଇଲା ପିଇଲା, ସଂସାର କଥା ବୁଝିଲା। ତାପରେ ଶୋଇଲା ବେଳକୁ କହିଲା, ହେ ଜଗନ୍ନାଥ ତୁମେ ହିଁ ସାହା। ଏତିକି କହିକିରି ଶୋଇଲା।
ନାରଦ ତା ପରଦିନ ସକାଳୁ ଆଉ ଜଣଙ୍କ ପାଖକୁ ଗଲେ, ଦେଖିଲେ ସେ ଜଣେ ସାଧୁ ଲୋକଟିଏ। ସାଧୁ ଲୋକଟିଏ କ'ଣ ନା ସକାଳୁ ଉଠିଲା, ପ୍ରଭୁଙ୍କର ନାମ, ହୋମ, ଯଜ୍ଞ, ସଂକୀର୍ତ୍ତନ କେତେ କ'ଣ ସାଧୁଙ୍କର ସନ୍ଥମାନଙ୍କର ଥାଏ। କିନ୍ତୁ ନାରଦ ଯେତେବେଳେ ଏଇ ଦୁଇଟି ଦୃଶ୍ୟକୁ ଦେଖିକିରି ବୈକୁଣ୍ଠକୁ ଗଲେ, ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଇଏ ଦୁଇ ଜଣଙ୍କ ଭିତରୁ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଭଗବାନ କହିଲେ, ଯେଉଁ ଚାଷୀକି ତମେ ଦେଖିକିରି ଆସିଲ, ସିଏ ହେଉଛି ମୋର ଶ୍ରେଷ୍ଠ ଭକ୍ତ। ପ୍ରଭୁ ପଚାରିଲେ, ଯେତେବେଳେ ପ୍ରଭୁ ଏକଥା କହିଲେ, ନାରଦ ପଚାରିଲେ, ପ୍ରଭୁ କେମିତି? ଇଏ ତ ସକାଳୁ ଉଠିଲା, ଟିକେ ଥରୁଟିଏ ଆପଣଙ୍କର ନାମ ନେଲା, ରାତ୍ରି ଶୟନ ବେଳକୁ ଥରୁଟିଏ ଆପଣଙ୍କର ନାମ ନେଲା, ବିଲରେ ତାର କାର୍ଯ୍ୟ କଲାବେଳେ ସେ କର୍ମ କରୁଛି, ପୁଣି ଆପଣଙ୍କର ନାମ ନେଉଛି, ସିଏ କେମିତି ଶ୍ରେଷ୍ଠ ହେଇଗଲା ପ୍ରଭୁ? ସାଧୁଟେ ତ ସକାଳୁ ଉଠିକିରି ଅହର ନିଶି ମୁହୁର୍ମୁହୁ ଆପଣଙ୍କର ନାମରେ ଲୀନ। ଭଗବାନ କହିଲେ, ସଂସାର ଭିତରେ ରହି ଯିଏ ମୋତେ ଭୁଲିନି, ମୋତେ ମନେ ରଖିଛି, ତାଠାରୁ ଶ୍ରେଷ୍ଠ ଏ ସଂସାରରେ କେହି ନାହାନ୍ତି। ସିଏ ମୋର ପରମ ଭକ୍ତ। ତେଣୁ ଆପଣ ଦେଖନ୍ତୁ, ମୁଣ୍ଡରେ ଭାରଟିଏ ଦିଆହେଇଛି ଆପଣଙ୍କର, ସେ ଭାରକୁ ବୋହି ବୋହି ଆପଣ ଯିବେ, ଆଉ ମୁଣ୍ଡରେ କିଛି ନାହିଁ ଯାହାର ହାଲକା। ନିଶ୍ଚିତ ଭାବରେ ସଂସାର ଜଞ୍ଜାଳମୟ କର୍ମମୟ ସଂସାର, ଇଏ କର୍ମମୟ ସଂସାର ଭିତରେ ଆମେ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ହେ ନାଥ, ହେ ମହାପ୍ରଭୁ, ଆମେ ଆପଣଙ୍କୁ ନ ଭୁଲୁ, ସବୁବେଳେ ଆପଣ ଆମ ହୃଦୟ ଭିତରେ, ହୃଦୟ ମନ୍ଦିରରେ, ମୋ ମନ ମନ୍ଦିରରେ ପ୍ରଭୁ ବିରାଜମାନ କରନ୍ତୁ। ସେହିପରି ଭାବରେ ଦେବଦେବ ମହାଦେବଙ୍କୁ ଦେଖନ୍ତୁ। ଶିବ କ'ଣ ପାଇଁ ଭଗବାନ ଶଙ୍କର? ଆପଣ ଦେଖିବେ ଶଙ୍କରଙ୍କର ଯଦି ଭାବକୁ ଦେଖିବେ, ଆପଣ ଯିବେ ବିଷ୍ଣୁ ମନ୍ଦିରକୁ, ବିଷ୍ଣୁଙ୍କର ବାହନ କିଏ? ବିଷ୍ଣୁ ମନ୍ଦିରକୁ ଆପଣ ଯାଇଛନ୍ତି, ବିଷ୍ଣୁଙ୍କର ବାହନ କିଏ? ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ଆଉ ଇଏ ପ୍ରକୃତରେ ଗରୁଡ଼ କିଏ ଅଟନ୍ତି? ବାମଦେବ ସଂହିତାରେ ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ହେ ପ୍ରିୟେ, ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ। ହେ ପାର୍ବତୀ, ମୁଁ ହିଁ ଖଗ ଅର୍ଥାତ୍ ପକ୍ଷୀରାଜ ଗରୁଡ଼ ରୂପରେ ମୋ ପ୍ରଭୁଙ୍କର ବାହନ ହୋଇ ମୁଁ ତାଙ୍କ ମନ୍ଦିରରେ ବସିଛି ଗରୁଡ଼ ରୂପରେ। ଗରୁଡ଼ ଆଉ କେହି ନୁହନ୍ତି, ଗରୁଡ଼ ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର, ଦେବଦେବ ମହାଦେବ। ପାର୍ବତୀ ପ୍ରସନ୍ନ ହେଇଗଲେ। ପାର୍ବତୀ ମଧ୍ୟ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କର ଭାବକୁ ଜାଣିନାହାନ୍ତି ଭଲ ଭାବରେ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶିବ ଏବଂ ବିଷ୍ଣୁ, ହରି ଏବଂ ହର, ଇଏ ଦୁହିଁଙ୍କର ଭାବକୁ କେବଳ ହରିହରଙ୍କ ଛଡ଼ା ଆଉ ଇଏ ଜଗତରେ କେହି ବୁଝିନାହାନ୍ତି କି କେହି ବୁଝିପାରିବେ ନାହିଁ। ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ, ଏଇଟା କ'ଣ ସତ ନା? ହଁ, ମୁଁ ହିଁ ନିଜେ ଗରୁଡ଼ ରୂପରେ ବସିଛି ବିଷ୍ଣୁ ମନ୍ଦିରରେ, ମୋ ପ୍ରଭୁଙ୍କୁ ଦର୍ଶନ କରୁଛି। ପାର୍ବତୀ ପଚାରିଲେ, ପ୍ରଭୁ, ଆଉ ଭଗବାନ ବିଷ୍ଣୁ? ନା, ଭଗବାନ ମଧ୍ୟ ସୋପି ବୃଷଭ ରୂପେଣ, ସିଏ ବି ବୃଷଭ ରୂପରେ ମୋରି ମନ୍ଦିରରେ ବସିକିରି ମୋତେ ଦେଖୁଛନ୍ତି ବାସୁଆ ବଳଦ ହେଇକିରି। ତେଣୁ ହରିହରଙ୍କର ଭାବକୁ ଆପଣ ଆମେମାନେ ଯଦି ଦେଖିବା, ଇଏ କ୍ଷେତ୍ରରେ ବିଷ୍ଣୁ ଏବଂ ଶିବଙ୍କର, ହରି ଓ ହରଙ୍କର, ରୁଦ୍ର ଓ ନାରାୟଣଙ୍କର ଯେଉଁ ଭାବ, ଅତୀବ ନିବିଡ଼ ଭାବ, ଇଏ ସମନ୍ୱୟର କ୍ଷେତ୍ର। ଶୈବ ଏବଂ ବୈଷ୍ଣବ ସମ୍ପ୍ରଦାୟର ଇଏ ସମନ୍ୱୟର ଭାବର ପ୍ରତୀକ ଇଏ କ୍ଷେତ୍ର, ଯେହେତୁ ଶିବ ଏବଂ ବିଷ୍ଣୁ ଏକତ୍ର ଗୋଟିଏ ଜାଗାରେ ଲିଙ୍ଗ ରୂପରେ ପୂଜା ପାଉଛନ୍ତି, ଯିଏକି ଜମ୍ବେଶ୍ୱର ମହାଦେବ, ଯମେଶ୍ୱର ହରିହରାତ୍ମକ ଲିଙ୍ଗ। ଗୋଟିଏ ପଟେ ଭଗବାନଙ୍କର ଲିଙ୍ଗରେ ତୁଳସୀ ପତ୍ର ଆଉ ଗୋଟିଏ ପଟେ ବିଲ୍ୱପତ୍ର ଦିଆ ହେଇ ପୂଜା କରାଯାଏ। ଇଏ ସ୍ୱତନ୍ତ୍ର କ୍ଷେତ୍ର। କି ସୁନ୍ଦର ଭାବରେ ଦେଖନ୍ତୁ, ମା ଭକ୍ତମାନେ ମଧ୍ୟ, ମା ମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। କିଏ କିଏ ଦୀପଟିଏ ସେଠି ଲଗାଉଛନ୍ତି, ଆଉ କିଏ ଦୀପରେ ଟିକେ ଘିଅ ପକେଇ ଦେଉଛି। ଯେତେ ମନେ ରଖନ୍ତୁ, ଯେତେବେଳେ ମନ୍ଦିରକୁ ଯିବେ, ମନ୍ଦିରକୁ ଗଲାବେଳେ ଆପଣ ଟିକେ ସାଥିରେ ବତି ଟିକେ, ସଞ୍ଜ ବଳିତା ଟିକେ, ଘିଅ ଟିକେ ନେଇକରି ଯାଇଥିବେ। ଆଜିକାଲି ତ କଳିର ପ୍ରଭାବ, ଆଉ ଧର୍ମ, ପୂଜା, ଅନୁଷ୍ଠାନ, ବ୍ରତ ଇଏ ବିଷୟରେ ଶୁଣିବାକୁ, କରିବାକୁ, ଜାଣିବାକୁ କାହାକୁ ଭଲ ଲାଗିବନି। ଇଏ କଳିର ପ୍ରଭାବ। ତେଣୁ କଳି ଯୁଗରେ ବିଚିତ୍ର କଥା ସବୁ ଆପଣ ଦେଖିବେ, ହଉନଥିବା କଥା ହବ, ଦେଖିନଥିବା କଥା ଦେଖିବେ, ଶୁଣିନଥିବା କଥା ଶୁଣିବେ। ତେଣୁ କଲି କୌତୁକ ତାତ ନ ଜାତ କହି, ଶ୍ୱଶୁରାରି ପିଆରି ଲଭି ଜଗତେ, ରିପୁରୂପ କୁଟୁମ୍ବ ଭୟ ତବତେ, କୁଲବନ୍ତୀ ନିକାର ହିଁ ନାରୀ ସତୀ, ଗୃହ ଆନହି ଚେରି ନିବେରି ଗତି। ତେଣୁ ଇଏ କଳିର ପ୍ରଭାବ।
କଳି ତା ପ୍ରଭାବ ଦେଖେଇବ। କିନ୍ତୁ ଯିଏ ପ୍ରଭୁଙ୍କୁ ଶରଣାଗତ ହେଇକରି ଥିବ, ପ୍ରଭୁଙ୍କର ଭକ୍ତ ହେଇକରି ଥିବ, କଳିଯୁଗ ତାକୁ ଏତେ ପ୍ରଭାବ ପକେଇ ପାରିବ ନାହିଁ। କାହିଁକି ନା ଭଗବାନ କହୁଛନ୍ତି, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯିଏ ମୋ ଶରଣକୁ ପଳେଇ ଆସେ, ଅହಂ ତ୍ୱା ସର୍ବ ପାପେଭ୍ୟୋ, ଭଗବାନ କହୁଛନ୍ତି ସବୁ ଛାଡ଼ିକିରି ମୋରି ପାଖକୁ ଆ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। କେବେ ଯାଇଛେ ଆମେ ପ୍ରଭୁଙ୍କ ଶରଣକୁ? କେତେବେଳେ ଆମେ ସବୁ ଧର୍ମ ଅର୍ଥ କ'ଣ ଏଠି? ନିଜକୁ ଦାସଟିଏ ମନେ କରି ପ୍ରଭୁଙ୍କ ପାଖକୁ ପଳେଇବା। ପ୍ରଭୁ, ଆପଣ ହିଁ ହର୍ତ୍ତା, ଆପଣ ହିଁ କର୍ତ୍ତା, ଆପଣ ହିଁ ସବୁକିଛି ଅଟନ୍ତି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ତେଣୁ ପ୍ରଭୁ ଆପଣ ହିଁ ସବୁକିଛି ଅଟନ୍ତି। ଇଏ ଯେତେବେଳେ ଜୀବ ସବୁକିଛି ଛାଡ଼ିଦେଇ, ସବୁକିଛି ଛାଡ଼ିଦେଇ ଅର୍ଥ କ'ଣ? କର୍ତ୍ତା ଭାବନାକୁ ଛାଡ଼ିଦେଇ ସବୁ ପ୍ରଭୁ ହିଁ ବୁଝିବେ, ମୁଁ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଆଉ ଯେତେ ପାପ ଆମ ଦ୍ୱାରା ହେଇଛି, ପ୍ରଭୁଙ୍କ ଶରଣକୁ ପଳେଇଲେ, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ କହୁଛନ୍ତି, ଆରେ ସବୁ ଦାୟିତ୍ୱ ମୁଁ ନେଇଯାଏ ଯେତେବେଳେ ଭକ୍ତ ମୋ ଶରଣକୁ ପଳେଇ ଆସେ। ସିଏ ଚିନ୍ତା କରିବନି ତା ସିଏ କ'ଣ ଖାଇବ, କ'ଣ ପିନ୍ଧିବ, ପ୍ରଭୁ ଆଣି ସବୁ ପହଞ୍ଚେଇବେ। ଥରୁଟିଏ ପ୍ରଭୁଙ୍କ ଶରଣକୁ ଯାଅ, ପ୍ରଭୁଙ୍କୁ ଭାବର ସହିତ ଭଲ ପାଇକିରି ଦେଖନ୍ତୁ। ଯୋଉଠି ଆପଣଙ୍କର କିଲେ ଚାଉଳ ଦରକାର ଥିବ, ପ୍ରଭୁ ସେଠି କୁଇଣ୍ଟାଲେ ଚାଉଳ ଅଜାଡ଼ି ଦେବେ। ଯଦି ମୁଣ୍ଡକୁ ତଳକୁ ପୋତିକିରି ପ୍ରଭୁଙ୍କ ସମ୍ମୁଖରେ ଆମେ ଛିଡ଼ା ହେବା, ଆଉ ଯଦି ମୁଣ୍ଡକୁ ଟିକିଏ ଉପରକୁ କରିବା, ପ୍ରଭୁ ଏମିତି ଦାବି ଦେବେ ଯେ ଆଉ ଉଠିପାରିବା ନାହିଁ। ତେଣୁ ଇଏ ହେଉଛି ପ୍ରକୃତ କଥା ଆଜ୍ଞା। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି, ସବୁ ସହିବେ, ଗର୍ବ ସହିବେନି। ଭକତର ଗାଳି ତୋର ଜପା ମାଳି, ଭକତ ନିନ୍ଦା ଚନ୍ଦନ, ଭକ୍ତର ଗାଳି ପ୍ରଭୁଙ୍କ ପାଇଁ ଜପା ମାଳି। ମାଳି ଜପୁଥିବେ, ଗାଳି ଦେଇନାହାନ୍ତି ଭକ୍ତ? ଅନେକ ଭକ୍ତ ଆସିଛନ୍ତି, ପ୍ରଭୁଙ୍କୁ ଗାଳି ଦେଇଛନ୍ତି। କିଏ ଗାଳି ଦେଇଛନ୍ତି କହିଲେ? ଆରେ ଆମର କବି କୂଳର ଯିଏ ହେଉଛନ୍ତି ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ ଛିଡ଼ା ହେଇଗଲା ଆସିକିରି ଗରୁଡ଼ ସ୍ତମ୍ଭ ପଛପଟେ, ପ୍ରଭୁଙ୍କୁ ଗାଳି ଦେଲେ। କ'ଣ ଗାଳି ଦେଲେ? ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ ମହାପ୍ରଭୁ। ପ୍ରଭୁ, ମୁଁ ଆଜି ଆପଣଙ୍କୁ ଟିକେ ମନ ଭରିକିରି ଗାଳି ଦେବି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଇଏ ଅପୂର୍ବ ଭଜନ, ଆଉ ଏ ଭଜନକୁ ଶୁଣିବେ, ଯାହାକୁ ସର୍ପ ଜଣାଣ ବୋଲି କୁହାଯାଏ। ତେଣୁ ଆହୁରି ମଧ୍ୟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ସିଏ ମଧ୍ୟ ଆସିଛନ୍ତି, ପ୍ରଭୁଙ୍କୁ ଗାଳି ଦେଇଛନ୍ତି। କ'ଣ କହିଛନ୍ତି? କହିଛନ୍ତି, ପ୍ରଭୁ ଆପଣ ଯାହା ଦିଅନ୍ତି ତା ପୁଣି ନେଇଯାଆନ୍ତି। ପ୍ରଭୁ କହିଲେ କେମିତି? ନା ଆପଣ ଗୋଟେ ପଟୁ ଦେଲେ ଆଉ ଗୋଟେ ପଟୁ ନେଇଯାଆନ୍ତି। ଇଏ ମଧ୍ୟ ଭାବର ସହିତ ଯଦୁମଣି ମହାପାତ୍ର କହିଛନ୍ତି, ପ୍ରଭୁ ଆପଣ ଏପଟେ ଦେଲେ, ଦ୍ରୌପଦୀ ବସ୍ତ୍ର ମାଗିଲା ପ୍ରଭୁ କୁରୁସଭାରେ, ଆପଣ ଦ୍ରୌପଦୀ କି କୋଟି ବସ୍ତ୍ର ଦେଇ ତାର ଲଜ୍ଜାକୁ ପ୍ରଭୁ ବାରଣ କଲେ। ଆଉ ଏପଟେ ଯେତେବେଳେ ଆପଣ ଲୀଳା କରୁଥିଲେ ଦ୍ୱାପର ଯୁଗରେ ରସରାସ ରସିକେନ୍ଦ୍ର ମୌଳି ଯମୁନା ତୀର ବିହାରୀ, ଯମୁନା କୂଳରେ ଗୋପୀମାନେ ଯେତେବେଳେ ସ୍ନାନ କରୁଥିଲେ, ଆପଣ ସେମାନଙ୍କର ବସ୍ତ୍ର ଚୋରେଇ ନାହାନ୍ତି, ତେଣୁ ସେପଟୁ ଆଣିଛନ୍ତି, ଏପଟେ ଦେଇଛନ୍ତି। କଂସର ଦ୍ୱାରରେ ଗୋଟେ କୁବଳୟା ହସ୍ତିକି ଆପଣ ମାରିଲେ। କଂସ ଦୁଆରେ, ଆପଣଙ୍କ ମାମୁର ଦୁଆରେ, ମାମୁଁ ଘରକୁ ଯାଇ ମାମୁଁ ଦୁଆରେ ଗୋଟେ ହାତୀକି ବଧ କଲେ, ତା ନାଁ ହେଉଛି କୁବଳୟା ହସ୍ତି। ଆଉ ସେପଟେ ଗଜ ଡାକିଦେଲା ପ୍ରଭୁ, କୁମ୍ଭୀର କବଳରେ ପଡ଼ିଥିଲା।
ସେପଟେ ଯାଇକିରି ଗୋଟେ ଗଜକୁ ଉଦ୍ଧାର କରିଦେଲେ, ଏପଟୁ ନେଲେ ସେପଟୁ ଦେଲେ। ସତ କିଏ ମିଛ ନୀଳାଚଳ କଳାକର, ହେ ନୀଳାଚଳ କଳାକର, ସତ କିଏ ମିଛ, ଦେଲ ଯାହା ନେଲ ତାହା, ଏଥକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ, ହେ ନୀଳାଚଳ କଳାକର, ସତ କିଏ ମିଛ। ତେଣୁ ଭକ୍ତ ଆସିଛି, ପ୍ରଭୁଙ୍କୁ ଗାଳି ଦେଇଛି, ନିନ୍ଦା ଦେଇଛି, ପ୍ରଭୁ ସେତକ ନିଜ ନିନ୍ଦାକୁ ଚନ୍ଦନ ରୂପରେ ପ୍ରଭୁ ଲେପନ କରିଛନ୍ତି। ଆଉ ଭକ୍ତର ଗାଳି ପ୍ରଭୁଙ୍କୁ ଭାରି ଭଲ ଲାଗେ, ପ୍ରଭୁଙ୍କୁ ଭାରି ଭଲ ଲାଗେ, ମିଠା ଲାଗେ ତ ପ୍ରଭୁଙ୍କୁ। ଆଉ ଭକ୍ତ ଗାଳି କରିବ ବୋଲି ଆଉ ସବୁ ସହିଛନ୍ତି ଯୁଗେ ଯୁଗେ ମହାପ୍ରଭୁ। ଅପୂର୍ବ କ୍ଷେତ୍ର, ଭାବର କ୍ଷେତ୍ର ଇଏ ଅରୁଣ ସ୍ତମ୍ଭ, ଜ୍ୟୋତିସ୍ତମ୍ଭକୁ ସ୍ପର୍ଶ କରି ଯାଉଛନ୍ତି, ପ୍ରବେଶ କରୁଛନ୍ତି। ଜ୍ୟୋତିସ୍ତମ୍ଭଙ୍କୁ ପ୍ରବେଶ କରିସାରିବା ପରେ 22 ପାବଚ୍ଛରେ ଆପଣ ଦେଖିବେ କାଶୀ ବିଶ୍ୱନାଥ ରହିଅଛନ୍ତି। କାଶୀ ବିଶ୍ୱନାଥଙ୍କ ସମ୍ମୁଖରେ ରହିଛନ୍ତି ବୃଷଭ। ବୃଷଭ ହେଉଛନ୍ତି ଧର୍ମସ୍ତମ୍ଭ। ଧର୍ମସ୍ତମ୍ଭ ଉପରେ ବୃଷଭ ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ଭିତରକୁ ଯିବେ, ଜଗମୋହନରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବେ। ଗରୁଡ଼ ସ୍ତମ୍ଭ କେଉଁ ସ୍ତମ୍ଭ? ଇଏ ହେଉଛନ୍ତି ଭାବସ୍ତମ୍ଭ। ଗରୁଡ଼ ସ୍ତମ୍ଭ ହେଉଛନ୍ତି ଭାବସ୍ତମ୍ଭ। ସେଥିପାଇଁ ଭକ୍ତମାନେ ସେ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, ଅରୁଣ ସ୍ତମ୍ଭକୁ କେହି ଆଲିଙ୍ଗନ କରିନଥାନ୍ତି। କାହିଁକି ନା ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ପୂର୍ବରୁ ଇଏ କୋଣାର୍କ ମନ୍ଦିରରେ ଥିଲେ। ପରବର୍ତ୍ତୀ ସମୟରେ ରାଜା ମହାରାଜା ମାନେ ଆସି ଆଣି ସେ ସ୍ଥାନରୁ ସ୍ଥାନାନ୍ତରିତ କରି ସିଂହଦ୍ୱାର ସମ୍ମୁଖରେ ପ୍ରତିଷ୍ଠା କରିଛନ୍ତି ଅପୂର୍ବ ଅରୁଣ ସ୍ତମ୍ଭ। ତ ଆଜି ସୋମବାର, ଶିବଙ୍କର କଥା ଟିକେ ଶୁଣିବା। ଭଗବାନ ଶଙ୍କର ଯେତେ ବୈଷ୍ଣବ ରହିଛନ୍ତି, ଯେତେ ଭକ୍ତ ରହିଛନ୍ତି, ଭକ୍ତି କେମିତି କରିବା, ଯୋଗ କିପରି କରିବା, ପ୍ରଭୁଙ୍କ ପ୍ରତି ଭାବ କିପରି ରହିବ, ତାହା ଶିବଙ୍କ ଠାରୁ ଶିଖିବା ଦରକାର। କାହିଁକି ନା ଆମେମାନେ ପ୍ରଭୁଙ୍କୁ ମନ୍ଦିର ଯାଉଛେ, ଦର୍ଶନ କରିଦେଇ ଆସୁଛେ, ପୁଣି ସଂସାର କର୍ମରେ ଲିପ୍ତ ହେଇଯାଉଛେ, ଯୁକ୍ତ ହେଇଯାଉଛେ। କିନ୍ତୁ ଭଗବାନ ଶଙ୍କର ଦେବଦେବ ମହାଦେବ, ଦେବଦେବ ମହାଦେବ ସବୁବେଳେ ରାମ ନାମ ସମାଧିରେ ଥାନ୍ତି, ନାମ ଜପ କରୁଥାନ୍ତି ପ୍ରଭୁଙ୍କର ଏବଂ ଭଗବାନଙ୍କର ନାମ ସମାଧିସ୍ଥ ହେଇଯାଇଥାନ୍ତି ସବୁବେଳେ, ସଦା ସର୍ବଦା। ମହାଦେବଙ୍କୁ ଦେଖିବେ, ଶିବ ମନ୍ଦିରକୁ ଯାଇଥିବେ, ଭଗବାନ ଶଙ୍କରଙ୍କର ରୂପଟି କେମିତି ଦେଖିଲେ? ପରିଧାନ କରିଛନ୍ତି ବ୍ୟାଘ୍ର ଚର୍ମ, ଜଟାଟବୀ ଗଲଜ୍ୱଲ ପ୍ରବାହ ବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଦବ ଡମର ବୟମ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବମ। ଭଗବାନ ଶଙ୍କରଙ୍କର ସ୍ୱରୂପ ରୂପକୁ ଜଣେ ଯଦି ଦେଖିଦେବ, ଯଦି ଚିନ୍ତା କରନ୍ତୁ, ଭଗବାନ ବିଷ୍ଣୁ ଆମ ସମ୍ମୁଖରେ ଆସିକିରି ବର୍ତ୍ତମାନ ପ୍ରକଟ ହେଇଯିବେ, ଆମେ ବିଷ୍ଣୁଙ୍କୁ ଦେଖିଦେଲେ ଅବଶ୍ୟ ନିଶ୍ଚିତ ଭାବରେ ଭୟ କରିବା, କିନ୍ତୁ ଭଗବାନ ଶିବଙ୍କୁ ଯଦି ଆପଣ ଦେଖିଦେବେ, ଆପଣଙ୍କୁ ଭୟ ଲାଗିବନି? ଆପଣ ଶିବଙ୍କୁ ଯଦି ଦେଖିଦେବେ, ଗୋଟେ ଲୋକ ଚେତାଶୂନ୍ୟ ହେଇକିରି ପଡ଼ିଯିବ। କାହିଁକି ନା ବେଶଟାକୁ ଦେଖୁନାହାନ୍ତି ଭଗବାନ ଶଙ୍କରଙ୍କର, ବ୍ୟାଘ୍ର ଚର୍ମ ପରିଧାନ କରିଛନ୍ତି, ବେକରେ ନାଗ ସାପ ଗୁଡ଼େଇଛନ୍ତି, ଏମିତି ହଳାହଳ ବିଷକୁ ପାନ କରିଛନ୍ତି ଯେ କଣ୍ଠଟା ନେଳି ପଡ଼ିକିରି ଅଛି ବାବାଙ୍କର। ଜଟାଜୁଟ, ସେ ଜଟାରେ ମୁକୁଟ ମଣ୍ଡିତ ହେଇକିରି ଭଗବାନଙ୍କର ଶୀର୍ଷସ୍ତ୍ରାଣ ରୂପରେ ରହିଅଛି ଜଟା, ଏବଂ ଶୀର୍ଷ ଦେଶରୁ ପ୍ରବାହିତ ହେଉଛନ୍ତି ଗଙ୍ଗା। ଚଳତ କୁଣ୍ଡଳଂ ଭ୍ରୁ ସୁନେତ୍ରଂ ବିଶାଳଂ ପ୍ରସନ୍ନାନନଂ ନୀଳକଣ୍ଠଂ ଦୟାଳଂ ମୃଗାଧୀଶ ଚର୍ମಂ ବରଂ ମୁଣ୍ଡମାଳଂ ପ୍ରିୟಂ ଶଙ୍କରಂ ସର୍ବନାଥಂ ଭଜାମି। ଭଗବାନ ଶଙ୍କର ଶିବ କାହା ପାଇଁ ଯୋଗ ମୁଦ୍ରାରେ ରୁହନ୍ତି? କାହା ପାଇଁ ରୁହନ୍ତି ଯୋଗ ମୁଦ୍ରାରେ? ପ୍ରଭୁଙ୍କ ପାଇଁ ରୁହନ୍ତି। କାହିଁକି ପ୍ରଭୁଙ୍କ ପାଇଁ ରୁହନ୍ତି? ନା ସେଇ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କର ନାମ ପ୍ରତାପରୁ ଇଏ ସୃଷ୍ଟି। ତେଣୁ ଯେତେ ବୈଷ୍ଣବ ଅଛନ୍ତି, ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ବୈଷ୍ଣବାନାମ ଯଥା ଶମ୍ଭୁ। ଭଗବାନ ପରମେଶ୍ୱରର, ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ ହେଉଛନ୍ତି ଭଗବାନ ଶଙ୍କର। ଏବଂ ଦେବଦେବ ମହାଦେବ ମଧ୍ୟ ପ୍ରଭୁଙ୍କୁ ଯେତିକି ଧ୍ୟାନ କରିଥାନ୍ତି, ଭଗବାନ ମଧ୍ୟ ଦେବଦେବ ମହାଦେବଙ୍କୁ ମଧ୍ୟ ସେତିକି ଧ୍ୟାନ କରିଥାନ୍ତି। ଇଏ ହରିହର ହେଉଛନ୍ତି, କେହି ଅଲଗା ନୁହନ୍ତି।
ଶିବ ମହାପୁରାଣ, ମାର୍କଣ୍ଡେୟ ପୁରାଣ, ଇଏ ପ୍ରଭୃତି ଗ୍ରନ୍ଥମାନଙ୍କରେ ହରିହରଙ୍କର ଭାବ ଅତୀବ ଚମତ୍କାର ଭାବ। ବଡ଼ଦାଣ୍ଡ ସୁନ୍ଦର ଭାବରେ ପର୍ଯ୍ୟାପ୍ତ ମାତ୍ରାରେ ଆପଣଙ୍କୁ ବଡ଼ଦାଣ୍ଡ ଇଏ ଟିକେ ବ୍ୟାପ୍ତ ହେଇକିରି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି। ବଡ଼ଦାଣ୍ଡ, ମହାପ୍ରଭୁଙ୍କ ମନ୍ଦିର, ଅରୁଣସ୍ତମ୍ଭ, ଭକ୍ତମାନେ ଇତସ୍ତତ ଭ୍ରମଣ, ପରିକ୍ରମା ମାର୍ଗର ଦର୍ଶନ, ଇଏ ଗୋଟିଏ ପରଦାର ଆମେମାନେ ଦର୍ଶନ କରୁଛେ। ଏବଂ ଅତି ଅଦ୍ଭୁତ, ଆକାଶରୁ ସତେ ଯେପରି ଜ୍ୟୋତିର୍ମୟ ମନ୍ଦିରଟିଏ ଜ୍ୟୋତି ରୂପରେ ଇଏ ସ୍ଥାପିତ ହୋଇଅଛନ୍ତି। ଇଏ ଶୂନ୍ୟ ଆକାଶରୁ ମନ୍ଦିରର ଛବି ଅତି ମନୋହର ଦୃଶ୍ୟ, ଅପୂର୍ବ, ଅନିର୍ବଚନୀୟ, ଅପରିକଳ୍ପିତ ଏବଂ ଦିବ୍ୟ ଅନୁଭୂତ ହେଉଛି। ଭକ୍ତକୁ ଏ ସ୍ଥାନକୁ ପଳେଇ ଆସିଲେ ମନକୁ ମନ ଆପେ ଆପେ ହାତ ଉଠିଯିବ। ଏଠି ଦେଖିବେ, ଭକ୍ତ ଆସିବ ମାନେ ପ୍ରଭୁଙ୍କ ପାଖରେ ଛିଡ଼ାଇ ଆଗ ହାତକୁ ଟେକିଦେବ। କାହିଁକି? ତାକୁ କେହି କହନ୍ତିନି ହାତକୁ ଟେକିବାକୁ ଯେ ବାପା ହାତକୁ ଟେକେ। ଇଏ ସ୍ଥାନର ମାହାତ୍ମ୍ୟ ରହିଛି। ଆପଣ ଇଏ ଜାଗାକୁ ଆସିବେ, ପ୍ରଭୁଙ୍କୁ ଚାହିଁଦେବେ, ଆପଣଙ୍କ ହାତ ମନକୁ ମନ ଉଠିଯିବ। ଏ ସ୍ଥାନର ରହିଛି ଏପରି ମାହାତ୍ମ୍ୟ। ଏବଂ ଭଗବାନ ଶଙ୍କର କ'ଣ ପାଇଁ ଯୋଗରେ, କାହା ପାଇଁ ଯୋଗରେ ଥାନ୍ତି? ପ୍ରଭୁଙ୍କ ନାମ ନା ତୁମ ପୁନି ରାମ ରାମ ଦିନ ରାତି ସାଦର ଜପେଉ ଅନଙ୍ଗ ରାତି। ସବୁବେଳେ ରାମ ନାମକୁ ଜପ କରୁଥାନ୍ତି ପ୍ରଭୁ। ଆଉ କାଶୀରେ, ଏଠି ପୁରୀରେ ଯେଉଁମାନଙ୍କର ମୃତ୍ୟୁ ହେବ ସେମାନଙ୍କୁ ଯମଦଣ୍ଡ ନାହିଁ। କାହିଁକି ନା ଇଏ ଏଭଳି ଏକ କ୍ଷେତ୍ର, ମହିମାମୟ କ୍ଷେତ୍ର, ଇଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ଆଉ ଏଠି ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କୁ ଯମ ନେଇପାରେ ନାହିଁ, ଯମଙ୍କର ଏଠି ଅଧିକାର ନାହିଁ। ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ, ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମେ, କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ, ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର, আমি କରି ଭଲ ମନ୍ଦ ବିଚାର ସଭାର। ସେ ସ୍ଥାନେ ନାୟିକା ଯମଦଣ୍ଡ ଅଧିକାର। ତେଣୁ ଇଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ତେଣୁ କାହୁଁ ଭିଆଇଲ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ର ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ସତ୍ୟಂ ସତ୍ୟଂ ମୁନିଶ୍ରେଷ୍ଠ ଉଦ୍ଭବୀଃ ସମୁଦାହୃତଂ ପୁରୁଷୋତ୍ତମ ସମಂ କ୍ଷେତ୍ରಂ ନାସ୍ତ୍ୟତ୍ର ପୃଥିବୀ ତଳେ। ଇଏ କ୍ଷେତ୍ର ପରି ଆଉ କ'ଣ? ଇଏ କ୍ଷେତ୍ର ପରି ଆଉ ଧାମ ଆଉ କ୍ଷେତ୍ର ଇଏ ସଂସାରରେ ନାହିଁ, ଇଏ ପୃଥିବୀରେ ଆଉ କୋଉଠି ନାହିଁ। ଇଏ ଏକ ଅଦ୍ୱିତୀୟ ମହାପ୍ରଭୁଙ୍କର ଧାମ, ମହାପ୍ରଭୁଙ୍କ କ୍ଷେତ୍ର। ଇଏ କ୍ଷେତ୍ରରେ ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କର ଯମଦଣ୍ଡ, ତାଙ୍କର ଯମଙ୍କର ଅଧିକାର ତାଙ୍କ ଉପରେ ନାହିଁ। କାହିଁକି ନା ମହାଲକ୍ଷ୍ମୀ କହିଦେଇଛନ୍ତି ଯମଙ୍କୁ। ତେଣୁ ଇଏ ମହାପ୍ରଭୁଙ୍କର କ୍ଷେତ୍ର। ଆପଣ କାଶୀ ଯିବେ, କାଶୀରେ କ'ଣ ନା କାଶୀରେ ଜଳରେ ମୁକ୍ତି। ଗଙ୍ଗାରେ ସ୍ନାନ କରିବେ, ଗଙ୍ଗାରେ ବୁଡ଼ ପକେଇବେ, ବାରଣାସୀରେ ଜଳରେ ମୁକ୍ତି, ବାରଣାସ୍ୟାଂ ଜଳେ ମୁକ୍ତି। ଅନ୍ୟ ସ୍ଥାନମାନଙ୍କରେ କୋଉଠି ସ୍ଥଳରେ ମୁକ୍ତି, କୋଉଠି ଆକାଶରେ ମୁକ୍ତି, କିନ୍ତୁ ଇଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ଏଠି ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି। ଇଏ ମୁକ୍ତିର କ୍ଷେତ୍ର। ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅନେକ ଭକ୍ତ। କିଏ ଛିଡ଼ା ହେଇକିରି ଆପେ ଆପେ ତାର ହାତ ଉପରକୁ ଉଠି ଯାଉଛି, ପ୍ରଣାମ କରୁଛି ମହାପ୍ରଭୁଙ୍କୁ। କିଏ ବଡ଼ଦାଣ୍ଡରେ ଆଣ୍ଠୁ ମାଡ଼ି ପ୍ରଭୁଙ୍କର ବଡ଼ଦାଣ୍ଡରେ ମସ୍ତକକୁ ଲଗେଇ ଦେଉଛି, କିଏ ପ୍ରଭୁଙ୍କୁ ଭାବର ସହିତ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଉଛି। ଇଏ କ୍ଷେତ୍ରର ମହିମା ସ୍ୱତନ୍ତ୍ର। କାଶୀରେ ଯିଏ ମୃତ୍ୟୁବରଣ କରେ, ଭଗବାନ ଶିବ ତା କାନରେ ରାମ ନାମ ଉଚ୍ଚାରଣ କରିଦିଅନ୍ତି, ଆଉ ତାକୁ ଯମଦଣ୍ଡ ମିଳେ ନାହିଁ। ସେଥିପାଇଁ ଆପଣ ଦେଖିବେ, ଯେତେବେଳେ ସତୀଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇକରି ବିଭିନ୍ନ ସ୍ଥାନମାନଙ୍କରେ ପଡ଼ିଲା, ଦକ୍ଷ ଯଜ୍ଞରେ ନିଜ ଶରୀରକୁ ଦାହ କରିଦେଲେ ଭଗବତୀ ସତୀ। ତାପରେ ଭଗବାନ ଶଙ୍କର 87,000 ବର୍ଷ ପର୍ଯ୍ୟନ୍ତ ରାମ ନାମ ଯୋଗ ସମାଧିରେ ରହିଗଲେ। ସମ୍ବତ 1687, 87,000 ବର୍ଷ ପର୍ଯ୍ୟନ୍ତ ଭଗବାନ ସମାଧିସ୍ଥ ହୋଇଗଲେ। ଏପରି ଭାବରେ ଭଗବାନ ଶଙ୍କର ସବୁବେଳେ ରାମ ନାମ ଯୋଗରେ ରୁହନ୍ତି, ପ୍ରଭୁଙ୍କ ପାଇଁ ଯୋଗରେ ରୁହନ୍ତି।
ପ୍ରଭୁଙ୍କୁ ଧ୍ୟାନ କରୁଥାନ୍ତି। ମୁହୁର ମୁହୁ ଅହର ନିଶି ଭଗବାନ ଶଙ୍କର ସବୁବେଳେ ପ୍ରଭୁଙ୍କୁ ଚାହିଁ ରହିଥାନ୍ତି। ତେଣୁ ଭଗବାନ ଶଙ୍କର ସବୁବେଳେ ଭଗବାନ ଜଗଦୀଶ୍ୱର ମହାପ୍ରଭୁଙ୍କ ପାଇଁ ଯୋଗରେ ରୁହନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ଆଜି ନିଶ୍ଚିତ ଭାବରେ ଶିବ ମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଶିବଲିଙ୍ଗ ଉପରେ ଆଜି ଯିଏ ଜଳ, ଏବଂ ଶିବ ହେଉଛନ୍ତି ଜଳପ୍ରିୟ, ଜଳଧାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ। ଭଗବାନ ବିଷ୍ଣୁ ହେଲେ ଅଳଙ୍କାର ପ୍ରିୟ। ତେଣୁ ଦେଖିବେ ଶିବ ମନ୍ଦିରରେ ଉପରେ ସବୁବେଳେ ଗୋଟେ ପାତ୍ରରେ ଛିଦ୍ର ହେଇଥିବ, ନିମ୍ନ ଭାଗରେ ପାଣି ସବୁବେଳେ ଝର ଦେଉଥିବ, ସେଠି ଧାର ଧାର ହେଇକିରି ପାଣି ପଡ଼ୁଥିବ ଲିଙ୍ଗର ମସ୍ତକ ଉପରେ। କାହିଁକି ନା ଭଗବାନ ଯେହେତୁ ବିଷପାନ କରିଥିଲେ, କେତେ ବିଷପାନ କରିଥିଲେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସ୍ତ୍ରୈଲୋକ୍ୟ ଦହନାଦ ବିଷାଦ, ଇଏ ତିନି ଲୋକକୁ ଜାଳି ପୋଡ଼ି ଭସ୍ମ କରିଦେଲା ଭଳି ବିଷ ଉତ୍ପନ୍ନ ହୋଇଥିଲା, ଆଉ ସେ ସବୁ ବିଷକୁ ଭଗବାନ ପାନ କରିଥିଲେ। ଦେବଗଣା ର୍ଚିତ ସେବିତ ଲିଙ୍ଗଂ ଭାବୈର୍ଭକ୍ତି ଭିରେବ ଚ ଲିଙ୍ଗଂ ଦିନକର କୋଟି ପ୍ରଭାକର ଲିଙ୍ଗଂ ତତ୍ପ୍ରଣମାମି ସଦାଶିବଲିଙ୍ଗଂ। ତେଣୁ ଭଗବାନ ଶଙ୍କର ଯଦି ପ୍ରଭୁଙ୍କଠୁ ପ୍ରଭୁଙ୍କର ଭକ୍ତି ଆମେ ପାଇବାକୁ ଚାହୁଁଛେ, ଭଗବାନ ଶିବଙ୍କର ବିନା ପୂଜାରେ, ଭଗବାନ ଶିବଙ୍କର ବିନା ଆରାଧନାରେ ପ୍ରଭୁଙ୍କ ଭକ୍ତି ପାଇବା ଅସମ୍ଭବ, ଅସମ୍ଭବ ସତ୍ୟ। ଲେଖିକିରି ରଖିଦିଅନ୍ତୁ ଏ କଥାକୁ। ଏବଂ ଆମର ନୀଳାଦ୍ରି ମହୋଦୟ ବାମଦେବ ସଂହିତା ପ୍ରଭୃତି ଗ୍ରନ୍ଥମାନଙ୍କରେ ମଧ୍ୟ ରହିଛି। ଆପଣମାନେ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି ସତ୍ୟ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ଗୋଟେ ଶିବ ମନ୍ଦିର ଅଛି, ଯେଉଁ ଶିବ ମନ୍ଦିରକୁ ଆପଣ ଯାଇକିରି ତାଙ୍କଠୁ ଆଜ୍ଞା ନ ନେଲେ ଜଗନ୍ନାଥ ଦର୍ଶନର ଫଳ ମିଳିବ ନାହିଁ। କ୍ଷେତ୍ରପାଳ ମହାଦେବ, କ୍ଷେତ୍ରପାଳଙ୍କର ଦର୍ଶନ କରିସାରିବା ପରେ ତାଙ୍କଠାରୁ ଆଜ୍ଞା ନେଇକିରି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବାର ବିଧି ଇଏ ଦର୍ଶନର ବିଧିରେ ରହିଛି। କିଏ ମାନୁଛି ନ ମାନୁଛି ଅଲଗା କଥା, କିଏ ଜାଣିଛି ନ ଜାଣିଛି ଅଲଗା କଥା, କିନ୍ତୁ ଏହା ଶାସ୍ତ୍ରରେ ଲିଖିତ ବର୍ଣ୍ଣିତ। ସେଥିପାଇଁ ଭଗବାନ ଶଙ୍କର ଭକ୍ତି ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ। ଶିବ ବିନା ଶିବ ପୂଜାରେ ଆମେ ପ୍ରଭୁଙ୍କର ଭକ୍ତି ପ୍ରାପ୍ତ ହୋଇପାରିବା ନାହିଁ, ଏହା ଧ୍ରୁବ ସତ୍ୟ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ ଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନି। ଭଗବାନ ଶଙ୍କର ହେଉଛନ୍ତି କୃପା କଟାକ୍ଷ ତାଙ୍କର ଯେତେବେଳେ ପଡ଼ିଯାଏ ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ, ଆମର ମନ ଲାଗିଯାଏ ପ୍ରଭୁଙ୍କ ପାଖରେ, ଭକ୍ତି ପାଇଯାଇଥାଉ ଆମେ ପ୍ରଭୁଙ୍କ ପାଖରେ। ଦେଖାଗଲେଣି ଠାକୁର, କଳା ମୁଖ, ସୁନ୍ଦର ମୁଖ, ଆହା କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଅପୂର୍ବ ରୂପ ମଣିମାଙ୍କର। ଗୋଟିଏ ପଟେ ବଡ଼ଦାଣ୍ଡ ଦେଖୁଛେ, ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ କରୁଛେ, ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ଏହିପରି ଦେଖୁଥାନ୍ତୁ ଇଏ ମହାପ୍ରଭୁଙ୍କର କ୍ଷେତ୍ର। ପ୍ରଭୁଙ୍କୁ ଦେଖିଦେଲେ ଗୋଟେ କଥା ମନେ ପଡ଼ୁଛି, କ'ଣ? ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର, ବାବା ଲୋକନାଥ ତ୍ରିଶୂଳଧାରୀ, ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି। ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ପ୍ରଣାମ କରନ୍ତୁ ମହାପ୍ରଭୁଙ୍କୁ। ଏହିପରି ଭାବରେ ପ୍ରଭୁଙ୍କର କଥାକୁ ଆପଣ ଏ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କ ଦର୍ଶନ ସହିତ କର୍ଣ୍ଣପୁଟରେ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ।